ରୁମାଲ ଟାନ, ରୁମାଲ ଟାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମ ସଭାପତି ମହୋଦୟ ପ୍ରଶାନ୍ତ ଭାଇ, ମୁଁ ଯୁଗଳ କିଶୋର ବାରିକ, ସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘ ଝୁମ୍ପୁରା ବ୍ଲକ ତରଫରୁ। ଆଜି ମୁଖ୍ୟତଃ ଏଠିକି ଆସିବାର ଆମର କାରଣ ଥିଲା, ଯାହା ବି ସୁଖ ଦୁଃଖରେ ସବୁଥିରେ ଆମର ଝୁମ୍ପୁରା ଡ୍ରାଇଭର ମହାସଂଘ ତରଫରୁ 22ଟା ଜିପିର ସମସ୍ତ ଭାଇମାନଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଉଛୁ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଜାରି ରହିଛି, ଆଗକୁ ବି ଜାରି ରହିବା ପାଇଁ ପ୍ରସ୍ତୁତ ରହିଛୁ। ତ ସେ ଭିତରେ ଆମର ଆଜି ନାରଦପୁର ଜିପିର ବାବୁଲୁ ମୁଣ୍ଡା ଭାଇ, ଯାହାକି ତାଙ୍କର 30 ବର୍ଷ ବୟସରେ ବମରପାଳ ନିକଟସ୍ଥ ଅନୁଗୁଳ ଜିଲ୍ଲା, ତାଙ୍କର ଦୁର୍ଭାଗ୍ୟବଶତଃ ଆକସ୍ମିକ ଦୁର୍ଘଟଣା ହେଇଥିଲା ଏବଂ ସେ ଭିତରେ ତାଙ୍କୁ କଟକ ହସ୍ତାନ୍ତର ହୋଇଥିଲେ। କଟକ ହସ୍ତାନ୍ତର ହେବା ଭିତରେ ତାଙ୍କର କୌଣସି କାରଣବଶତଃ ସେଇ ଆକ୍ସିଡେଣ୍ଟ ନେଇକି 6/10/2022 ତାରିଖ ସେ ଦେହତ୍ୟାଗ କରିଥିଲେ କଟକ ବଡ଼ ମେଡ଼ିକାଲରେ। ତ ତାପରେ ବି 7 ତାରିଖ ସେ ତାଙ୍କର ଦେହ ଶରୀର ପ୍ରଥମତଃ ଏଇ ନାରଦପୁର ଜିପି ନାରଦପୁର ଗ୍ରାମକୁ ଆସିଥିଲା। ତ ଦୁଃଖ ସୁଖ ତ ସବୁଥିରେ ଲାଗି ରହିଛି। ସେ ଭିତରେ ବି ଗୋଟେ ଦୁଃଖର ବିଷୟ ହେଉଛି, ଛୋଟ ଛୋଟ ଦୁଇଟା ଛୁଆ ତାଙ୍କର, ଏ କୁନି ଛୁଆ ଗୁଡ଼ା। ତ କିଛି ତ ଆମେ ଝୁମ୍ପୁରା ଡ୍ରାଇଭର ମହାସଂଘ ତରଫରୁ କିଛି ବି ସେମିତି ବିଶେଷ କି ଯେଉଁ ଆକାରରେ ସଂଗଠନ ଆମେ କିଛି କରିପାରୁନୁ। ତ ଆମର କର୍ତ୍ତବ୍ୟ ଦୃଷ୍ଟିରୁ ଯେକୌଣସି ଭାଇ ବି ଆମର 22ଟା ଜିପିର ଯିଏ ଯାହା ପାରିଲେ ନିଜର ପକେଟ୍ ଖର୍ଚ୍ଚରୁ ନିଜର ଆର୍ଥିକ ସାହାଯ୍ୟ ସହାୟତା ଆକାରରେ ସେ ପ୍ରୟାସ ଜାରି ରଖିଥିଲେ ଏବଂ ଆଜି ତାଙ୍କର 11 ଦିନ। ତ ଆଜି 11 ଦିନ ଏଇ ଯେଉଁ 17/10/2022 ତାରିଖ। ତ ଇତିମଧ୍ୟରେ ଆମର ସମସ୍ତ ଭାଇମାନଙ୍କର ଅନୁକୂଲ୍ୟରେ 14,331 ଟଙ୍କା ଆମର ବାବଲୁ ମୁଣ୍ଡା ଭାଇଙ୍କ ମିସେସ୍କୁ, ଯାହାକି ଚାନ୍ଦିନୀ ମୁଣ୍ଡାଙ୍କୁ ଅନୁରୋଧ କରିବି, ଆମର କଲେକ୍ସନ୍ ଯାହା ବି ହେଇଥିଲା, ଯିଏ ଯାହା ଭାଇ ସାହାଯ୍ୟ ସହଯୋଗ କରିଥିଲେ, ଝୁମ୍ପୁରା ଡ୍ରାଇଭର ମହାସଂଘ ସଭାପତି ମହୋଦୟ ପ୍ରଶାନ୍ତ ଭାଇ ତ ସେ ଚାନ୍ଦିନୀ ମୁଣ୍ଡାକୁ ତାଙ୍କ ମିସେସ୍କୁ 14,331 ଟଙ୍କା ପ୍ରଦାନ କରିବେ। ଜୟ ଜଗନ୍ନାଥ। ଯାହା ହଉ, ଆମର ଏଇଭଳିଆ ସୁଖ ଦୁଃଖ ସବୁଥିରେ ଜାରି ରହିଥିବ। ଆଉ ବାବଲୁ ମୁଣ୍ଡା ଭାଇ ବି ପ୍ରଥମରୁ ଏଇଭଳିଆ ତାଙ୍କର ପ୍ରୟାସ ଜାରି ରଖିଥିଲେ। ବହୁତ କିଛି ଆମର ସବୁ କ୍ଷେତ୍ରରେ ସେ ତାଙ୍କର ବହୁତ କିଛି ଅବଦାନ ବି ଥିଲା। ତ ସେ ତ ଫେରି ପାଇବାଟା ସମ୍ଭବ ନୁହଁ, ଯାହା ବି ହଉ। ତ ସେଇ ବାବଲୁ ମୁଣ୍ଡା ଭାଇଙ୍କର ପାଇଁ, ଡ୍ରାଇଭର ମହାସଂଘ ପାଇଁ ଯେହେତୁ ଜଡ଼ିତ ଥିଲା ଆଉ ଡ୍ରାଇଭର ମହାସଂଘ ପାଇଁ ପ୍ରୟାସ ଜାରି ରଖିଥିଲେ, ତାଙ୍କ ପାଇଁ ସମସ୍ତ ଭାଇମାନେ ଚପଲ ଖୋଲିକି 1 ମିନିଟ୍ ନୀରବ ପ୍ରାର୍ଥନା କରିବା।
ଜୟ ଜଗନ୍ନାଥ।
ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଯେଉଁ ଆକାରରେ, ବିଶେଷ କରି ଆମର ଝୁମ୍ପୂରା ବ୍ଲକ ନାରଦପୁର ଜିପିର ଭାଇମାନେ ଯେଉଁମାନେ ବି ପ୍ରୟାସ ଜାରି ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଭଳି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ବି ଏଇଭଳି ଆଗକୁ ଆମେ ନିହାତି ସାହାଯ୍ୟ ସହଯୋଗ ନିହାତି କରିବା, ସୁବିଧା ଅସୁବିଧା ଭାଇମାନଙ୍କର ଦୁଃଖରେ ଦୁଃଖୀ ହେବା, ନିହାତି ଭାଇମାନଙ୍କର ସୁଖରେ ସୁଖୀ ହେବା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଝୁମ୍ପୂରା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।